କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ବାଦଲ ଖେଣ୍ଡାଳି ପକାବେ।
ଭାଇ, ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ ଭାଇ।
କି ଚିହ୍ନ ଲଗେଇବେ? ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ହେଲେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା? ହଁ? ମୋ କମାନ ମ୍ୟୁଜିକ ବଜା।
ଆପଣ?
ଅଲରାଉଣ୍ଡର ଅଗସ୍ତ୍ୟ। କମିଟ କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହେଲା, କଥା ହେବା, ତାପରେ ଆଗକୁ ଆଗେଇବା।
ଏ ଗୋଟେ ପାଗଳଟା ନିଶ୍ଚୟ।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗଳି ହେଇଯିବ।
କଣ କହିବାର ଅଛି କୁହନ୍ତୁ, ସେମିତି ମୁଁ ବହୁତ ଟେନସନରେ ଅଛି।
ଚମକିବନି ତ?
ନା।
ସତ କହୁଛ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିନା କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ କେବେ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ଭାଇ ନାଁରେ ଏତେ କଥା କହିବାକୁ ସାହସ ରଖିବେ? କେମିତି ସାହସ ରଖିବେ? ଜାଣିଛ, ମୋ ଭାଇ ଯଦି ଏ କଥା ଜାଣିବେ, ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ ନା?
ये भाई नहीं, ये अंडीरा नहीं, ये माई सिंह है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ, ଶ୍ରାବଣୀ ସାମନ୍ତରାୟ। ଏଇ ହିରୋଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମ ଗୀତା ଭାଉଜ ଉପରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି?
ପଏଜନ।
Yes, poison. ସେ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାଦଲ, ତମେ? ତମର ଏତେ ବଡ ସାହସ, ତମେ ମୋ ଉପରେ ହାତ ଉଠେଇ ପାର? You rascal!
ମୁହଁକୁ ମାର, ମୁହଁକୁ ମାର, ମୁହଁକୁ ମାର। ହଁ? ହଁ। ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସେଲ ହବ, ଆଉ ତୋର ଏତେ ବଡ ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇଙ୍କ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଠେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଏ ବାଦଲ ମହିଦାରର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ତୋରି ଭାଇ ପାଇଁ ଅଲରାଉଣ୍ଡର ଅଗତ୍ୟ 5 ବର୍ଷ ଧରି ଜେଲ ଦଣ୍ଡ ଭୋଗିଛି। ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବ। ଆଉ ତାରି ପାଇଁ ଇଏ ଆଖିରୁ ଲୁହ ଝରିଯାଉ, ତୁ ଦେଖିବୁ ତା ଛାତିରୁ ମୁଁ ଲହୁ ବୁହେଇ ଦେବି, ମାରିଦେବି ଶଳାକୁ।
ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାଦଲ, ଏ ବାଦଲ, ମୁଁ ତମ ହାତ ଯୋଡୁଛି। ସେଦିନ ମୋର ଭୁଲ ପାଇଁ ମୋ ଭାଇ ତାଙ୍କୁ କଲେଜରୁ ବାହାର କରିଦେଇଥିଲେ। ତାଙ୍କର କିଛି ଭୁଲ ନାହିଁ, ପାରୁଛି ଦେବେ, ପାରୁଛି ଯେ ତମେ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କରନି ପ୍ଲିଜ। ବାଦଲ, କିଛି ବି କ୍ଷତି କରନି ମୋ ଭାଇ।
ହୁଁ। ଜାଗାକୁ ମାରିଲେ ଚିହ୍ନଟା ବେଶୀ ଦିନ ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏଁ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଦେଖା, ମଲା ଯାଏଁ ରହିଥିବ।
ବାଦଲ।
ଭାଇ।
କି ଚିହ୍ନ ଲଗେଇବି ରେ? ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ଏ ଶାଲି ଲାତ ମାରା।
ଭାଇ।
ହଁ।
ତୋର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ ସବୁ ଅଛି।
ଗୋଟେ କାମ କର ଭାଇ, ସେ ଭିଡିଓଟାକୁ ସବୁଥିରେ ସେୟାର କର।
ନାଇଁ ବାଦଲ, ପ୍ଲିଜ ପ୍ଲିଜ।
ଏ ହିଡିରେ କଣ ଲେଖିବି?
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଏଇଟା ଛାଡ଼ିଦବା ତ? ହଉ।
ମୋ ଭାଇ ମୁଁ କାନ ଧରୁଛି, ମୁଁ କାନରେ ଚାପୁଡ଼ା କହିଛି, ପ୍ଲିଜ ପ୍ଲିଜ, ମୋର ଭୁଲ ହେଇଯାଇଛି। କାହିଁକି ଏମିତି ଡର ବିକଳ କରୁଛ? ମାରି ଦଉନା ତମେ ମତେ।
ଏଇ! ମରିବୁ, ମରିବୁ ତ, ସତକୁ ସତ ମରିବୁ ଭାଇ। କିନ୍ତୁ ଏବେ ନୁହଁ। ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ବୁଝିଲି, ତୁ ଯୌତୁକ ବାବଦକୁ ନବୁ।
ଦବ ଗେଲି ହୁଅନ୍ତାକୁ ଡକ୍ଟର ଭାଇଟା ନିଶ୍ଚୟ ଯୌତୁକ ଦବ।
ତାହେଲେ ବାହାଘର ପ୍ରସ୍ତାବ ନେଇ ମୁଁ ଡାକ୍ତର ବାବୁଙ୍କ ଘରକୁ ଯିବି।
ହଁ ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ। ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।
ଓ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ବାଦଲ।
ଭାଇ।
ଏ ଖେଲାଡ଼ି ପକାବେ।
ଏ! ଏ ବାବୁ, ଏ କିଏ ରେ? ଏ ଝିଅ, ଏ।
ନର୍ସ ନୁହଁ କି ସୁଇପର ନୁହଁ, ଇଏ ବା ହଉଛି ନର୍ସିଂହୋମ ମାଲିକଙ୍କର ସାନ ଭଉଣୀ।
ଆବେ, ସାନ ଭଉଣୀ ହବ ମୋ ଘରଣୀ ବେ।
ତମକୁ ଦେଖିଲେ ଜଣା ପଡୁଛି ମାଙ୍କ ଚାକର ହବାର ଯୋଗ୍ୟତା ନାହିଁ, କହିଲା କଣ?
ମଉସା, ତମ ମୁଣ୍ଡ ଠିକ ନାହିଁ। ତମ କାମରେ ଯାଅ, ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ?
ନାଇଁ।
ମୋ ମୁଣ୍ଡ ଠିକ ନାହିଁ, ତମେ କେମିତି ଜାଣିଲ?
ମୁଁ ଜାଣି ସାରିଛି।
ହଁ, ମୋ ମୁଣ୍ଡ ଠିକ ନାହିଁ।
ନାଇଁ।
ଏଇଟା କଣ ଦେଖିଲା?
ଏଟା ଝାଡୁ।
ମୂଳକୁ ଧଇଲେ ଅଗରେ ଅଳିଆ ସଫା କରାଯାଏ, ଆଉ ଅଗକୁ ଧଇଲେ ମୂଳରେ ତମରି ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ଆମେ ଓଡିଆ?
ଏ ପୁରୁଷ ଜାତିର ଅଳିଆ, ଏ ସମାଜର ଅଳିଆ। ଭଲରେ କହୁଛି ଯା, ନହେଲେ ବଡ ପାଟି କରି ଡାକିବି।
ଏଇ!
ଏଇ! ସାବଧାନ କରିଦଉଛି, ଆଉ ଥରେ ଯଦି ମାଙ୍କ ଉପରକୁ ଆଖି ଉଠେଇ କଥା କହିବ, ଘଟଣା ଭଲ ହବ ନାହିଁ।
ଆବେ, ଆଖି ଉଠେଇ କଥା କହିଲେ କଣ କରିବୁ? କଣ କରିବୁ ବେ? ଶଳା ବୁଢାକୁ ଦେଖ।
ବୁଢା ବଏଲର ଅଣ୍ଡା ଖିଆ କି ଓମ୍ଫେଡ କ୍ଷୀର ଖିଆ ବୁଢା ନୁହଁ, କଲିକତା ବିଲାତି କି ଫାଷ୍ଟ ଫୁଡ କି ଚାଉମିନ ଖିଆ ବୁଢା ନୁହଁ, ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ମା କ୍ଷୀର ଖାଇଛି, ନା ଖାଣ୍ଟି ହାଡ଼।
କି ଡାଇଲଗ ମାଇଲା ବେ ତ।
ଆଉ ତୁ ଖାଣ୍ଟି ହାଡ଼ ପାଖକୁ ଯାଉଛୁ କାହିଁକି? ବାପା ବୋଉ ନା ବୋଉ?
ହଁ? ମୁଣ୍ଡ କାହାର ଠିକ ନାହିଁ?
ନା, ମୋର ଠିକ ନାହିଁ। ବାପା, ଯାଅ ଯାଅ।
ତାକୁ ଛାଡ଼।
ମାରିଦେବି ତତେ, ବାପା ବୋଲି ଡାକିଦେବି, ତୋ ଛାତି ଫୁଲି ଉଠିଥିବ ନୁହଁ? କଣ କହିଲୁ? ତୁ ଦେଶୀ ଅଣ୍ଡା ଖାଉଛୁ, ଆମେ ଦେଶୀ ଭଣ୍ଡା ଖାଉଛୁ। ତୁ ଗୋଟାଏ ବାଟୁ କ୍ଷୀର ଖାଇଦେବୁ, କେତେ ବାଟୁ କ୍ଷୀର ଖାଇଛି ତୁ ହିସାବ କରିପାରିବୁନି। ଅଲରାଉଣ୍ଡର ଗୋଟେ ଚିତା ବାଘ, ଶିକାର କରିବା ମାଷ୍ଟର। ଏବେ ଦେଖ ତୋ ହାଡ଼କୁ କେମିତି ଗୁଣ୍ଡା କରୁଛି, ତମ ଗୋଡ଼ କରୁଛ। ଆଉ ଗୋଟେ ପଦ ଆଗକୁ ଆଗେଇବା ଚେଷ୍ଟା କରିବୁ ତ ଇଏ ବୁଢା ସେମିତି ମାରିବ। ସେଦିନ ଯେମିତି ରାବଣ ହାତରୁ ସୀତାକୁ ବଞ୍ଚେଇବାକୁ ଯାଇ ଜଟାୟୁ ପକ୍ଷୀ ମାରିଥିଲା, ତୋ ବଡ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ଭାଇ।
ପଳେଇଲୁ, ପଳେଇଲୁ କଣ?
ଖତମ।
ଖତମ କଣ? ତୁ କଣ ଏତେ ଜଲ୍ଦି ପଳେଇ ଆସିଲୁ?
ହଁ, ସଇଲା।
କାମ ନୁହଁ ଏ ଶୁଣୁ, ଯଦି କାମ ସରିଛି, ଏଟା ରେପ୍ ହେଇ ସେଠି ପଡ଼ିଛି, ଏଟା ମାଡ଼ ଖାଇକି, ଏଟା କଣ ଯୋଗ କଲାନି କହିଲି ନା। ଚାଲ ଚାଲ, ଆସିବ, କଥାବାର୍ତ୍ତା ଆମେ ଏଠି ଚାଲ ଚାଲ।